ଆଜ୍ଞା, ଆଗାମୀ ଦିନ ପାଇଁ ତ ଆମେ କେମିତି ଓଡ଼ିଶାକୁ, ଭାରତକୁ ଦୁର୍ଘଟଣା ମୁକ୍ତ କରିବୁ, କେମିତି ନିଶାରୁ ଦୂରରେ ରହି ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇବେ ଏବଂ ଟ୍ରାଫିକ୍ ରୁଲ୍ ମାନିକି ଚଳାଇବେ, କେମିତି ଆଗାମୀ ଦିନରେ ଦୁର୍ଘଟଣା ହାର କମିଯିବ ଏବଂ ଡ୍ରାଇଭର ସମାଜ ଯେଉଁ ମାନେ ସମ୍ମାନ ଖୋଜୁଛି, ଡ୍ରାଇଭର ସମାଜକୁ ସେ ସମ୍ମାନ ମିଳିଯାଉ ଏବଂ ଡ୍ରାଇଭର ସମାଜର ଯେଉଁ ଅସୁବିଧା ଗୁଡ଼ାକ ଅଛି, ସେ ଅସୁବିଧା ଗୁଡ଼ାକ ଆମେ ବିଗତ ଦିନରେ ସରକାରଙ୍କ ପାଖରେ ନେଇକି ଉପସ୍ଥାପନା କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଦେଖା କରିଛୁ। ଡ୍ରାଇଭର ସମାଜର ଉନ୍ନତି ପାଇଁ ଏବଂ ଏ ସାରା ସମାଜର ଜନସାଧାରଣଙ୍କର ଉନ୍ନତି ପାଇଁ ସବୁବେଳେ ଡ୍ରାଇଭର ସମାଜ ତତ୍ପର ଅଛି। ସେଇଟା ତ ଯାଇଥିଲୁ, ଦଣ୍ଡବତ କରି କରି ଗଲୁ। ସମ୍ବଲପୁରରୁ 22 ଦିନରେ ପହଞ୍ଚିଲୁ, 3 ଦିନ ଲୋୟର ପିଏମ୍ଜିରେ ବସିଲୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କ୍ରମେ ସେମାନେ ଯେଉଁ ଡିସେମ୍ବର 15 ତାରିଖ ଭିତରେ ଆପଣଙ୍କର ଦାବିକୁ ପୂରଣ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ବଡ଼ ଆଉ କେହି ନାହିଁ ଆମ ରାଜ୍ୟରେ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କ କଥା ମାନିକି ଆମେ ଫେରି ଆସିଥିଲୁ। ଆଉ ଆଜି ପ୍ରଥମ କରି ମିଟିଂ ହେଉଛି, ଯେଉଁଟାକି ଯାଜପୁରରେ ଭାଇମାନେ ମାନେ ଭାଇ ଭାଇମାନଙ୍କର ମହାମିଳନ ଏବଂ କିଛି ଭାଇମାନଙ୍କୁ ସଚେତନର ବାର୍ତ୍ତା ଦେବା ପାଇଁ, ସଚେତନ କରିବା ପାଇଁ ଏ ମହାମିଳନଟି ଆମର।
ଆଜିର ସମ୍ମିଳନୀର ଲକ୍ଷ୍ୟ ରହିଛି ଡ୍ରାଇଭରମାନଙ୍କୁ କେମିତି ପରିବର୍ତ୍ତନ କରିବା। ଡ୍ରାଇଭରମାନେ ପ୍ରଥମେ ଯେଉଁ ବିଶୃଙ୍ଖଳିତ ହୋଇକି ଥିଲେ, ନିଶା ସେବନ କରି ଗାଡ଼ି ଚଲାଉଥିଲେ, ତାଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ ପରିବର୍ତ୍ତନ କଲାଣି, ଆଗକୁ ମଧ୍ୟ ପରିବର୍ତ୍ତନ କରିବ। ସେଥିପାଇଁ ଆମେ ସବୁ ଜାଗାରେ ସଭା ସମିତି କରି ଭାଇମାନଙ୍କୁ ବୁଝାଉଛୁ କେମିତି ଭଲ ବାଟକୁ ଆସିବେ, ଟ୍ରାଫିକ୍ ନିୟମ ମାନିବେ, ସୁରକ୍ଷାରେ କେମିତି ଗାଡ଼ି ଚଲାଇବେ, ଜନସାଧାରଣଙ୍କୁ ସୁରକ୍ଷା ଦେବେ। ସେହି ପରିପ୍ରେକ୍ଷୀରେ ସବୁବେଳେ ଆମର ମିଟିଂ ହେଉଛି। ଆଗାମୀ ଦିନରେ ଆମର ଲକ୍ଷ୍ୟ ରହିଛି ଯେ ଆମେ ସରକାରଙ୍କ ପାଖରେ ଯେଉଁ ଦାବି ରଖିଥିଲୁ, ସରକାର ତାକୁ ଦାବି ପୂରଣ କରିବେ କେମିତି, ସେ ବିଷୟରେ ଆମର ଆଜିର ଆଲୋଚନା ରହିଛି। ଆଜି ବି ମିଟିଂ ରହିଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡିସେମ୍ବର 15 ତାରିଖ ଭିତରେ ଆମର ଦାବି ପୂରଣ କରିବା ପାଇଁ କହିଥିଲେ, ତେଣୁ ଯଦି ମୁଖ୍ୟମନ୍ତ୍ରୀ ଡିସେମ୍ବର 15 ଭିତରେ ଆମର ଦାବି ପୂରଣ ନ କରନ୍ତି, ତାପରେ ଆମର କ'ଣ ପ୍ରସ୍ତୁତି ରହିବ, ସେଥିପାଇଁ ଆଜି ଏ ବୈଠକଟି ଆମେ ଅନୁଷ୍ଠିତ।
ଆଜି କେଉଁ କେଉଁ ଜାଗାରୁ ମହାସଂଘ ମୁଖ୍ୟରେ ଡ୍ରାଇଭରମାନେ ଆସିଛନ୍ତି, କେତେ ସଂଖ୍ୟାରେ?
ବିଶେଷ କରି ଆଜି କୋରେଇ ଡ୍ରାଇଭର ମହାସଂଘର କୋରେଇ ବ୍ଲକର ମିଟିଂ ଥିଲା, କିନ୍ତୁ ଆମର ପଡ଼ୋଶୀ ବ୍ଲକର 9ଟି ବ୍ଲକର ଭାଇମାନେ କିଛି ସଂଖ୍ୟାରେ ଉପସ୍ଥିତ ଅଛନ୍ତି।